ଯାତ୍ରା ଜଗତର ଖଳନାୟକ ଦୈତାରୀ ପଣ୍ଡାଙ୍କ ନାଁରେ ଅଭିଯୋଗ ଆସିବା ପରେ ଯାତ୍ରା ଦୁନିଆର ଭିତିରି କଥା ଧୀରେ ଧୀରେ ପଦାକୁ ଆସୁଛି। ଯାତ୍ରା ଜଗତର ନାଁ କରା କଳାକାର, ଅଭିନେତା ଚୁକ୍ତି ଖିଲାପ କରିଥିବା ଅଭିଯୋଗ ହୋଇଛି। ଦୈତାରୀ ପଣ୍ଡା ଯାତ୍ରା ପାର୍ଟିରୁ 15 ଲକ୍ଷ ଟଙ୍କା ନେଇ ଧରାଛୁଆଁ ଦେଉନଥିବା ଅଭିଯୋଗ ହୋଇଛି। ଚୁକ୍ତି ମୁତାବକ ପାର୍ବତୀ ଗଣନାଟ୍ୟର ଆଖଡ଼ାକୁ ଆସୁନଥିବା ନେଇ ରାଜଧାନୀ ମିଡିଆ ହାଉସ୍ ପକ୍ଷରୁ ଏତଲା ଦିଆଯାଇଛି। ସେପଟେ ଏହି ପ୍ରସଙ୍ଗ ଅନ୍ୟ ଅଭିନେତାମାନେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଅଭିନେତା ଲରେନ୍ସ କହିଛନ୍ତି, ଯାତ୍ରା ଦୁନିଆରେ ଏମିତି ହୁଏ। ଯାତ୍ରା ପାର୍ଟିର ନାମୀ କଳାକାରମାନେ ଜଣଙ୍କଠାରୁ ଟଙ୍କା ନେଇକି ଆଉ ଜଣଙ୍କ ପାଖକୁ ଯାଇଥାନ୍ତି, କିନ୍ତୁ ଏଭଳି କରିବା ଠିକ୍ ନୁହେଁ। ଏଭଳି ଘଟଣାକୁ ନେଇ ଯଦି କାହା ପାଖରେ ପ୍ରମାଣ ଅଛି, ତେବେ ସେଗୁଡ଼ିକ ଦେଖାଇବାର ଆବଶ୍ୟକତା ରହିଛି ଏବଂ ଏଭଳି କରୁଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସେପଟେ ଆଉ ଜଣେ ଜଣାଶୁଣା କଳାକାର ଗୌର ଦାସ କହିଛନ୍ତି, ଯାତ୍ରା ଦୁନିଆର କଳାକାର ଓ ପ୍ରଯୋଜକଙ୍କ ମଧ୍ୟରେ ସମନ୍ୱୟ ରହିବା ନିହାତି ଦରକାର। କଳାକାରଙ୍କ ସହ ଚୁକ୍ତି କରିବା ସମୟରେ ପ୍ରଯୋଜକମାନେ ସଠିକ୍ ଢଙ୍ଗରେ ଏକ ବିଧିବଦ୍ଧ ପ୍ରକ୍ରିୟାରେ ଯିବା ଜରୁରୀ, କାରଣ ଜଣେ କଳାକାର କଳା ପ୍ରଦର୍ଶନ କଲେ ହିଁ ଯାତ୍ରା ପାର୍ଟିର ମାଲିକ ଏବଂ ସମସ୍ତ ଅଭିନେତା ଓ କର୍ମଚାରୀଙ୍କ ପେଟ ପୂରିବ। ଇଏ ଘଟଣା ସେହି ସମୟରେ ଚର୍ଚ୍ଚାକୁ ଆସିଥିଲା, ଯେଉଁ ସମୟରେ କୁହାଯାଉଥିଲା କି ସେ ପାର୍ବତୀ ଗଣନାଟ୍ୟ ପକ୍ଷରୁ 15 ଲକ୍ଷ ଟଙ୍କା ନେଇଯାଇଛନ୍ତି, କିନ୍ତୁ ସେ ଆଉ ଆଖଡ଼ାକୁ ଆସୁନାହାନ୍ତି। ଏ ପ୍ରସଙ୍ଗ ଗତକାଲିଠାରୁ ଆମେ ଦେଖାଉଛୁ ଆଉ ଯାତ୍ରା ଜଗତର ଭିତିରି କଥା ମଧ୍ୟ ଦେଖାଉଛୁ କି କିଭଳି ଭାବରେ ଏଇ ବ୍ୟକ୍ତି ଜଣକ, ଯିଏ ଯାତ୍ରା ଜଗତର ଏକ ଚର୍ଚ୍ଚିତ ନାଁ, ଯିଏ ମଞ୍ଚରେ ଗଲେ ଲୋକେ ଡରନ୍ତି ଆଉ ତାଙ୍କ କଥା ଶୁଣନ୍ତି, ଆଉ ତାଙ୍କ ନାଁକୁ ନେଇ ଏଭଳି ଅଭିଯୋଗ ଆସୁଛି।
ସତ କଥାଟା ହେଉଛି ଘଟେ, ଏମିତି ଘଟେ। ଏମିତି ଗୋଟେ ମାଲିକଙ୍କ ସାଙ୍ଗରେ ଆର୍ଟିଷ୍ଟ ମାନେ କଥା ହେଇକରି ପଇସା ନେଇଯାଆନ୍ତି, ପ୍ଲସ୍ ସେମାନେ ଯାଇକି ଅନ୍ୟ ପାର୍ଟିରେ କାମ କରନ୍ତି। ଏଇଟା ସତ କଥାଟା ହେଉଛି ଏଇଟା ଘଟେ।
ଯଦି ମୋତେ ଏଇ ଧରାଯାଉ ଗୋଟେ ପାର୍ଟିରେ ମୁଁ ଅଛି, ସେ ପାର୍ଟିର ପରିବେଶ ଏବଂ ସମକକ୍ଷ କଳାକାର ଯଦି ଆମକୁ ଫିଟ୍ ନ ହୁଏ, ତାହେଲେ ଆମେ ମତ ପରିବର୍ତ୍ତନ କରୁ। ଯଦି ପଇସା ପତ୍ରରେ କିଛି ଅସୁବିଧା ହୁଏ, ତାହେଲେ ମତ ପରିବର୍ତ୍ତନ କରୁ। ଯଦି ପ୍ରଯୋଜକଙ୍କୁ ମୋ ରୋଲ୍ ଭଲ ନ ଲାଗେ, ସିଏ ହୁଏତ ମନା କରିଦିଅନ୍ତି, ନାଇଁ ରେ ବାବୁ, ମୁଁ ଏତେ ପଇସା ଦେଇ ତୋତେ ରଖିପାରିବିନି, ତୁ ଯା। ଏଇ ତିନି ଚାରିଟା କାରଣରୁ ପାର୍ଟି ବଦଳ ବଦଳ ହୁଏ।
ମତ ପରିବର୍ତ୍ତନ, ମତ ପାର୍ଥକ୍ୟ, ଏଭଳି କଥା ଯାତ୍ରା ଦୁନିଆ ଦେଖି ମିଳୁଛି। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଯାତ୍ରା ଅଭିନେତା ବାପି ପଣ୍ଡା, ତାଙ୍କ ସହିତ କଥା ହେବା। ଶ୍ରୀଯୁକ୍ତ ବାପି ପଣ୍ଡା, ଏଇ ଘଟଣା ଯାତ୍ରା ଜଗତର ଭିତିରି କଥା ସାମ୍ନାକୁ ଆଣୁଛି। କେମିତି ଜଣେ ଜଣଠାରୁ ପଇସା ନେବା ଆଉ ଜଣ ପାଇଁ କାମ କରିବ? ପ୍ରକୃତରେ ସତ କ'ଣ?
ବର୍ତ୍ତମାନ ଅଭିଯୋଗ ଆସିଛି ଯେ କି ଦୈତାରୀ ପଣ୍ଡା ଅଭିଯୋଗକାରୀ କହୁଛନ୍ତି 15 ଲକ୍ଷ ଟଙ୍କା କେସ୍ ନେଇଛନ୍ତି ଏବଂ ତାଙ୍କର ଚୁକ୍ତିନାମା ମଧ୍ୟ ତାଙ୍କ ପାଖରେ ଅଛି ବୋଲି। ପ୍ରଥମ କଥା ହଉଛି, ଏତେ ଗୁଡାଏ ଟଙ୍କା, 15 ଲକ୍ଷ ଟଙ୍କା ସେ କେସ୍ ଦଉଥିଲେ କେମିତି? ପରିଚାଳକ ତାଙ୍କର ଯୋଉ ଅଭିଯୋଗକାରୀଙ୍କ ନାଁରେ ମୁଁ କହୁଛି, ଅଭିଯୋଗକାରୀ 15 ଲକ୍ଷ ଟଙ୍କା କେସ୍ ତାଙ୍କୁ ଦଉଥିଲେ କେମିତି? ତାଙ୍କୁ ଅନଲାଇନ ପେମେଣ୍ଟ କରିପାରିଥାନ୍ତେ। ଦ୍ୱିତୀୟ କଥା, ଅଭିଯୋଗକାରୀ କହୁଛନ୍ତି ଯେ କି ତାଙ୍କୁ ଆମେ ଔପଦାରେ ଖୋଜିଲୁ, ପଟିଆରେ ଖୋଜିଲୁ, କୋଉଠୁ ପାଉନୁ, କୁଆଡେ ଗଲେ ସେ? ଗଣମାଧ୍ୟମରେ ଆପଣମାନଙ୍କ ଜରିଆରେ ସେ ଅଲରେଡି ଜଣେଇଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି ସିଏ ହଉଛନ୍ତି କୋଣାର୍କ ଗଣନାଟ୍ୟରେ କାର୍ଯ୍ୟରତ। ସିଏ କୋଣାର୍କ ଗଣନାଟ୍ୟ ଶିବିରରେ ବର୍ତ୍ତମାନ ସେଠି ଟ୍ରେନିଂ ଚାଲିଛି, ଆଖଡ଼ା ଶାଳରେ ଆଖଡ଼ା କରୁଛନ୍ତି, ତ ତାଙ୍କୁ ପାଇଲେନି କେମିତି?
କିନ୍ତୁ ଗତକାଲି ଯେତେବେଳେ ଆମେ ହରବାରିକ ସହିତ କଥା ହଉଥିଲୁ, ଯିଏ ଅଭିଯୋଗ କରିଛନ୍ତି, ତାଙ୍କ କହିବା କଥା କି ସେ ବହୁତ ଖୋଜିଛନ୍ତି, ଫୋନରେ ଯୋଗାଯୋଗ କରିଛନ୍ତି, କିନ୍ତୁ ସେ ଧରାଛୁଆଁ ଦଉନାହାନ୍ତି। ଆଉ ୟା ଦ୍ୱାରା ଯାହାଠୁ ପଇସା ନେଇଛନ୍ତି ସେ ପାର୍ଟି ବଦନାମ ହେଉଛି, ଲୋକ ଆଉ ଦେଖିବାକୁ ଯିବେନି ନାଟକ।
ମିଛ କହୁଛନ୍ତି, ମିଛ କହୁଛନ୍ତି। ସେ ଜଣଙ୍କ କଥାଟା ଦେଖନ୍ତୁ ଆପଣ, ସେ କୋଣାର୍କ ଗଣନାଟ୍ୟରେ ସକାଳ 9ଟାରୁ ଦିନ 1 ପର୍ଯ୍ୟନ୍ତ ରିହର୍ସାଲ କରୁଛନ୍ତି, ସନ୍ଧ୍ୟା 7ରୁ ରାତି 11 ପର୍ଯ୍ୟନ୍ତ ରିହର୍ସାଲ କରୁଛନ୍ତି। ସେଠି ନାଟକ ଗୋଟେ ରିହର୍ସାଲ ଅଲରେଡି ଫାଇନାଲ ଉପରକୁ ଆସିଗଲାଣି, ତ ସେ ତ ସେଇଠି ରିହର୍ସାଲ କରୁଛନ୍ତି, ସେଇଠି ତାଙ୍କୁ ଯାଇକି ଦେଖା କରିପାରିଥାନ୍ତେ।
ତ ତାହା ଅର୍ଥ ତାଙ୍କର କ'ଣ ଇଚ୍ଛା ନାହିଁ ନା ଏଭଳି ପ୍ରସଙ୍ଗ କରିକି ଦୈତାରୀ ପଣ୍ଡାଙ୍କୁ ଆଉ ଏକ ପ୍ରସଙ୍ଗରେ ଫସିବା ପାଇଁ ଚେଷ୍ଟା କରାଯାଉଛି? କ'ଣ ଚାହୁଁଛନ୍ତି ହରବାରିକ?
କଣ ଚାହୁଁଛନ୍ତି ସେଇଟା ତ ସେଇ ଅଭିଯୋଗକାରୀ ହିଁ କହିବେ, କିନ୍ତୁ ଏସବୁ ଘଟଣାରୁ ଯେତିକି ଆମେ ଜଣା ପଡୁଛି, ଦୈତାରୀ ପଣ୍ଡାଙ୍କୁ ସାରା ଓଡ଼ିଶାରେ ବଦନାମ କରିବା ପାଇଁ ତାଙ୍କର ଗୋଟେ ଚକ୍ରାନ୍ତ, ତା ସହିତ କୋଣାର୍କ ଗଣନାଟ୍ୟର ପ୍ରଯୋଜକଙ୍କର ମାନକୁ ହ୍ରାସ କରିବା ପାଇଁ, ତାଙ୍କ କମ୍ପାନୀ ଯେମିତି ବୁକ୍ ନ ହଉ, ସେଇଥିପାଇଁ ବୋଧ ଅଭିଯୋଗକାରୀଙ୍କର ଏଟା ଗୋଟେ ପ୍ରୟାସ।
ତ ଆପଣ କହିବା କଥା ଏକ ସମନ୍ୱୟ ବି ରହୁନାହିଁ କି? ପ୍ରଯୋଜକ ହୁଅନ୍ତୁ ବା ସଂସ୍ଥା ହୁଅନ୍ତୁ, ପରିଚାଳକ ହୁଅନ୍ତୁ ବା ଅଭିନେତା ହୁଅନ୍ତୁ, ଏକ ଭଲ ସମନ୍ୱୟ ରହୁନି, ସେଥିପାଇଁ ଏତେ ବଡ଼ ସମସ୍ୟା ହେଉଛି।
ସମନ୍ୱୟ ରହୁନାହିଁ। ଏଇଭଳିଆ ଯଦି ଲୋକ ଆସନ୍ତି, ଏଇଭଳିଆ ମାନସିକ ଚିନ୍ତାଧାରା ନେଇକି ଯଦି ଲୋକ ଆସିବେ, କୋଉଠି ସମନ୍ୱୟ ରହିବ ଆଜ୍ଞା? ମୋର କହିବା କଥା, ସଂଗଠନ ଅଛି, ତାଙ୍କର ୟୁନିୟନ ଅଛି, ମାଲିକ ୟୁନିୟନ ଅଛି, କଳାକାରଙ୍କର ବି ୟୁନିୟନ ଅଛି। ୟୁନିୟନ ମାଧ୍ୟମରେ ସବୁ ସମସ୍ୟାର ସମାଧାନ ହେଇପାରେ।
ନିଶ୍ଚୟ, ତାହେଲେ ଆମେ ବି ଅପେକ୍ଷା କରିବା, ହୁଏତ ୟୁନିୟନ ମାଧ୍ୟମରେ ସମାଧାନର ବାଟ ବାହାରି ପାରିବ। ହର ବାରିକ ଯେଭଳି ଦୈତାରୀ ପଣ୍ଡା ଖୋଜୁଛନ୍ତି, ହୁଏତ ଖୁବ୍ ଶୀଘ୍ର ସେ ଦୈତାରୀ ପଣ୍ଡାକୁ ମଧ୍ୟ ପାଇଯିବେ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ରହିଥିବାରୁ ଆଉ ଏ ବିଷୟରେ କହିଥିବାରୁ କି ଯାତ୍ରା ଦୁନିଆରେ ପ୍ରକୃତରେ ଭିତିରି କଥା କ'ଣ ରହିଛି, କ'ଣ ହେଉଛି। ଇଏ ହେଉଛି ପ୍ରସଙ୍ଗ ଦୈତାରୀ ପଣ୍ଡାକୁ ନେଇକି ବେଶ ଚର୍ଚ୍ଚାକୁ ଆସିଥିଲା, କାରଣ ଦୈତାରୀ ପଣ୍ଡା 15 ଲକ୍ଷ ଟଙ୍କା ନେଇ ଛୁ ମାରିଥିବା ଏଭଳି ଅଭିଯୋଗ କରିଥିଲା ଏକ ସଂସ୍ଥା। ପାର୍ବତୀ ଗଣନାଟ୍ୟରୁ ସେ ପଇସା ନେଇଛନ୍ତି, ଏଭଳି ମଧ୍ୟ ଅଭିଯୋଗ ଆସିଥିଲା।